ସବୁଠୁ ଆକର୍ଷଣୀୟ ହେବ ଜଗନ୍ନାଥ ଧାମ। ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପୁରୀର ସାମଗ୍ରିକ ବିକାଶ ପାଇଁ 500 କୋଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଲୋକସେବା ଭବନରେ ବସିଥିବା ସମୀକ୍ଷା ବୈଠକରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିଭୂମି ବିକାଶ, ନୂଆ ରାସ୍ତା, ସେତୁ, ପାର୍କିଂ ପ୍ଲେସ୍ ପାଇଁ ଯୋଜନା କରାଯାଇଛି। ପୁରୀ ବାଇପାସ୍ ମାଳତୀ ପାଟପୁର ଜଗନ୍ନାଥ ବଲ୍ଲଭ ମଠକୁ ଆଧୁନିକ ସେତୁ ଦ୍ୱାରା ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂ ସହିତ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ମଧ୍ୟ ବ୍ୟବସ୍ଥା ହେବ। ଏଥିପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୂଷା ନଦୀର ପୁନରୁଦ୍ଧାର ପାଇଁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ। 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯିବ। ପୁରୀରେ 28 ଏକର ଜମିରେ ହ୍ରଦର ବ୍ୟବସ୍ଥା କରାଯିବ। ପୁରୀରେ ଥିବା ତୀର୍ଥ ପୁଷ୍କରଣୀ ଏବଂ ମଠଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯିବ। ଏଥିପାଇଁ ବିଦେଶୀ ଜ୍ଞାନକୌଶଳର ସହାୟତା ନେବେ ରାଜ୍ୟ ସରକାର। ପୁରୀ ସହରକୁ ସରସ ସୁନ୍ଦର କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଇଛି। 4 ଦିନ ହେଲା ମେଘନାଥ ପାଚେରୀ କଡ଼ରେ ଥିବା ଦୋକାନ ଓ ଘର ଭଙ୍ଗାଯାଇଛି। ଶ୍ରୀମନ୍ଦିର ପରିବେଶକୁ ଅଧିକ ଆକର୍ଷଣୀୟ କରିବା ଲାଗି ପ୍ରସ୍ତୁତ ବ୍ଲୁପ୍ରିଣ୍ଟ କାମ ଆସନ୍ତା 2 ବର୍ଷ ମଧ୍ୟରେ ସରିବ।
ନିଶ୍ଚିତ ଭାବରେ ପୁରୀବାସୀ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ସମସ୍ତ ଉନ୍ନତିକରଣ କାର୍ଯ୍ୟ ଏବଂ ଆଜି ଯାହା ସବୁ ଘୋଷଣାରେ ବର୍ତ୍ତମାନ ଦେଖିଲେ, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା କହିଥିଲୁ ଯେ ଯେଉଁ ପୁରୀର ଯେଉଁ ଘରଦ୍ୱାର ଭଙ୍ଗା ହେବ, ଏସବୁ ଜିନିଷର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ତ ଜିନିଷକୁ ବିଚାର କରିଛନ୍ତି। ଏ ସମସ୍ତ ଜିନିଷ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଆମେ ପୁରୀ ସହରବାସୀ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ପୁରୀବାସୀ ହିସାବରେ ଆଉ ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ, ଭାରତର ଆଧ୍ୟାତ୍ମିକ ରାଜଧାନୀ ହିସାବରେ ଯେଉଁ ପୁରୀ କରାହେଉଛି, ଆମେ ସ୍ୱାଗତ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏଭଳି ଭାବେ ଭଗବାନ ଜଗନ୍ନାଥ ତାଙ୍କୁ କୃପା କରିଥାନ୍ତୁ। ସେ ଯେପରି ପୁରୀକି ସ୍ୱତନ୍ତ୍ର ଭାବେ ଦେଖୁଛନ୍ତି, ଆଗାମୀ ଦିନରେ ପୁରୀର ଯେଉଁଭଳି ଭାବରେ ନବକଳେବର ଆଉ ଉନ୍ନତି ହେବ, ତାହା ସମସ୍ତ ଲୋକ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ଉନ୍ନତିରେ ସମସ୍ତେ ସହଯୋଗ କରନ୍ତୁ।